ଡାଲମା, ଶାଗ, ବେସର, ଖଟା, କ୍ଷୀରି, ଲଙ୍କା, ଲୁଣ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ପୂଜା welcome କରୁଛି ଆପଣଙ୍କୁ ପୂଜା ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ଜାଗା ଦେଖାଉଛି, ବହୁତ ହି ଫେମସ୍ ଜାଗା, ଫତେଗଡ଼ ରାମ ମନ୍ଦିର। ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଯିବେ ଆପଣ। ସରସ୍ୱତୀ ପୂଜାରେ ଭୋଗ କେମିତି କ'ଣ ହେଉଛି ଠାକୁରଙ୍କୁ। ସରସ୍ୱତୀ ପୂଜାରେ ଭୋଗ ଦେଖନ୍ତୁ, ଆଣିଛି ଆମକୁ ଖାଇବା ପାଇଁ।
କ୍ୟାମେରାମ୍ୟାନ୍ ଦିଆହବନି।
କ୍ୟାମେରାମ୍ୟାନ୍ ଖାଇବେନି। ବୋଲେ ପୁଷ୍ପାଞ୍ଜଳି ଦବାକୁ ଯିବା ଦରକାର ନାହିଁ, ଭୋଗ ଚାଖିଦିଅ ଏଇଠି ମୁଣ୍ଡିଆ ମାରିଦିଅ, ଠାକୁର ପାଇଯିବ।
ମାଲୋ, ମୋଟା ଯଦି ମିଛ କି କହୁଥିବ।
ଫାଷ୍ଟ ଆମେ ତେଲ ପକେଇଥିଲୁ ଆମ ଗାଡ଼ି ମାନଙ୍କରେ। ଚାଲ, ଫାଇନାଲି ଆମେ ଖୋର୍ଦ୍ଧା ଭିତରେ ଏଣ୍ଟ୍ରି କଲୁ। ତ ଆମେ ଆସିଛୁ ଚପଲ ଦୋକାନରେ ଚପଲ କିଣିବୁ ବୋଲି। ମ୍ୟାଡ଼ାମଙ୍କର ଚପଲ ବାଟରେ ଛିଡ଼ିଗଲା। ରହିଛୁ ଆଖୁ ରସ ପିଇବୁ ବୋଲି, ଆଖୁ ରସ ଆସିସାରୁ କଥାବାର୍ତ୍ତା। ଗ୍ରୁପ୍ କ'ଣ ଏମାନେ ପିଉଛନ୍ତି?
भाईजान, कुछ ज्यादा नहीं हो गया ये?
ଏଇଟା ହଉଛି ଶୁଖୁଆ ଗୋଦାମ। ଏଠି ସବୁ ପ୍ରକାର ଶୁଖୁଆ ମିଳେ। ବାଘମାରି ପାଖରୁ ଆମକୁ ଦିଟା ରାସ୍ତା ପଡ଼ିବ, ଗୋଟେ ନୟାଗଡ଼ ଆଉ ଗୋଟେ ଏପଟେ ବାଙ୍କି ଲାଇନ୍। ଆମେ ଏପଟେ ଲାଇନ୍ରେ ଯିବା। ଆମେ କଳାପଥରରେ ପହଞ୍ଚିଗଲୁ। ଏଇଟା ହଉଛି ଫତେଗଡ଼। ତ ଷ୍ଟାର୍ଟ ହେଇଗଲା ଘାଟି ରାସ୍ତା। ଏପଟଟା ରାସ୍ତା ବାଟ ନାହିଁ, ତ ଆମକୁ ଏଇପଟେ ହିଁ ଯିବାକୁ ପଡ଼ିବ। ଏଠି ସବୁ ଦୋକାନ ବଜାର ଅଛି, ମାନେ ଯିଏ ଯାହା ଖାଇବାକୁ ଖାଉଛନ୍ତି। ଏଇଠି ଗାଡ଼ି ସବୁ ଫୋର୍ ହ୍ୱିଲର ପାର୍କିଂ କରୁଛନ୍ତି। ତ ଏପଟକୁ ଯିଏ ଉପରକୁ ବାଇକ୍ ନେଇକି ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି, ନହେଲେ ଏଠୁ ରଖିକି ଅଟୋ କରିକି ଯିବେ ଆପଣ। ଏଇ ଦେଖନ୍ତୁ, ବୋଲେରୋ ସବୁ ଆସୁଛନ୍ତି। ବାଗେଇକି କେୟାରଫୁଲି ଆପଣମାନେ ସମସ୍ତେ ଆସିବେ। ଓ, ଫାଇନାଲି ପହଞ୍ଚିଗଲୁ। ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ। ୟାକୁ ଦେଖନ୍ତୁ, ଇଏ ମୋ ସାଙ୍ଗ, ଆମେ ଦି ଜଣଙ୍କ ନାଁ ଏକା।
ସେମ୍ ସେମ୍ ଡ୍ରେସ୍ ବି ଅଛି।
ଆଜି ସେମ୍ ସେମ୍ କୋଇନ୍ସିଡେଣ୍ଟରେ ଡ୍ରେସ୍ ବି ପିନ୍ଧିଦେଇଛି ସେମ୍ ସେମ୍। ତ ଏବେ ପହଡ଼ ପଡ଼ିଛି, ଆମେ ଏବେ ଯିବା। ପହଡ଼ ତ ପଡ଼ିଛି, କ'ଣ ଦେଖିବା? ଆମେ ଟାଇମ୍ରେ ତ ଭଲ ଟାଇମ୍ରେ ତ ଆସିନେ। ତାହେଲେ ଯିବା, ପହଡ଼ ଫିଟୁ, ଆମେ ଦେଖିକି ଯିବା। ଆଉ ଏତେ ବାଟରୁ ଆସିଛି ମାନେ ଦର୍ଶନ କରିକି ଯିବା। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ତ ଫାଇନାଲି ଆମର ଦର୍ଶନ ଭଲରେ ଭଲରେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ଲାଇନ୍ ହେଇଛି।
ଫିଟୁ ଫିଟୁ ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଦର୍ଶନ କରିଦେଲୁ। ଭଲରେ ଭଲରେ ଦର୍ଶନ ହେଇଗଲା। ଯାହା ହଉ, କଷ୍ଟରେ ଆସିଥିଲୁ ବୋଲି ତାର ମୂଲ୍ୟ ବି ରହିଗଲା। ଆସନ୍ତୁ ଦେଖିବେ କେମିତି ଛୋଟ ଛୋଟ, କେତେ କାରିଗରୀ କେମିତି ତିଆରି କରିଛନ୍ତି। ଆସନ୍ତୁ ଦେଖିବେ। ଫାଇନାଲି ଆମେ ଏଠିକି ଦେଖିଦେଲୁ ରାମ ମନ୍ଦିର। ଆପଣ ବି ଦେଖିଦିଅନ୍ତୁ ସମସ୍ତେ। ଏଇଟା ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଠି ବି ସେମିତି ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା ଫତେଗଡ଼ରେ। ଏଠି ସମସ୍ତେ ସବୁ ରାମଚନ୍ଦ୍ରଙ୍କ ଭକ୍ତମାନେ କିଛି କିଛି ଡୋନେଟ୍ କରିକି ଏଠି ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ବହୁତ ହି ଭଲରେ ପ୍ରତିଷ୍ଠା ହେଇଛି ଆଉ ବହୁତ ଫେମସ୍ ଜାଗା ଫତେଗଡ଼ ରାମ ମନ୍ଦିର। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଫାଇନାଲି 100 ଟଙ୍କାରେ ଟୋକନ ନେଇକି ଆମେ ଆଣିକି ଆସିଲୁ ପ୍ରସାଦ। ଭାତ, ଡାଲମା, ଶାଗ, ବେସର, ଖଟା, କ୍ଷୀରି, ଲଙ୍କା ଲୁଣ ଆଉ ପାଣି ବୋଟଲଟା ମାଗଣା ଦେଲେ।
ଖାଇବା କେମିତି ଲାଗୁଛି?
ନିଜ କ୍ଷୀରି ଥୁଆ ହେଇଛି, ଲୁଚେଇକି ମୋ କ୍ଷୀରି ଖାଇ ଦେଇଛି।
ଡାଉଟ୍ ହଉଛି, ଆକୁ ପଚାର।
ଖାଇବା କେମିତି ହେଇଛି?
ଖାଇବା ସବୁ ଭଲ ହେଇଛି, କିନ୍ତୁ ମୋ ପାଇଁ କ୍ଷୀରି ନାହିଁ, ଇଏ ଖାଇ ଦେଇଛି ଲୁଚେଇକି।
ଖାଇବା କେମିତି, ସିଷ୍ଟମ କେମିତି କ'ଣ ଅଛି?
ସିଷ୍ଟମ ରେଡି, ଆଉ ଟିକେ ଇମ୍ପ୍ରୁଭ ହେଇପାରିବ ଆଉ ସିଷ୍ଟମ।
ଖାଇବା ମସ୍ତ ହେଇଛି। ଯିଏ ବି ଆସୁଛନ୍ତି ପ୍ରସାଦ ଖାଇବେ, ଟୋଟାଲି ଖାଇବା ପାଇଁ ଟେନସନ୍ ନେବେ।
ପୂଜା, ତୁ କହ।
ଟେଷ୍ଟ ହେଇଛି ପୁରା, ମାନେ ଆତ୍ମା ଶାନ୍ତି।
ତ ଯେଉଁମାନେ ସବୁ କାର୍ ନେଇକି ଆସିବେ, କାର୍ କି ବୋଲର, ଏଇଠି ସବୁ ପାର୍କିଂ କରିକି ଥୁଆ ହବ। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡଟା, ଉପରଟା ବାଇକ୍ ଷ୍ଟାଣ୍ଡ, ତଳଟା ହେଉଛି କାର୍, ବୋଲର ଫୋଲର ରଖୁଛନ୍ତି।
ଏଇଟା କଣ ହଉଛି? ମୁଁ ଡାଉଟ୍ ଅଛି, କିଏ କହୁନାହାନ୍ତି।
ଏଇଟା ମୁଁ କେମିତି ଜାଣିଲି କ'ଣ ହଉଛି?
ପଚାରିବୁ ନା, ବ୍ଲଗ୍ କରୁଛ, ପଚାରିବୁ।
ଏଇଟା କ'ଣ ହଉଛି କେଜାଣି, ମୁଁ ବି ଜାଣିନି। ଏବେ ଫତେଗଡ଼ରୁ ରିଟର୍ନ କରୁଥିଲୁ। ତ ଫତେଗଡ଼ରେ ମୁଁ ଶୁଣିଛି ଛେନାପୋଡ଼ ବହୁତ ଫେମସ୍, ତ ମୁଁ ଛେନାପୋଡ଼ ନେଇକି ଯାଇଛି ଘର ପାଇଁ। ଦେଖୁଛନ୍ତି, ଏଠି ସବୁ ପରିବା ଶସ୍ତା। ଏଇଟା ହେଉଛି କଳାପଥର ମାର୍କେଟ। ଏଇଟା ମାର୍କେଟଟା ବହୁତ ଗହଳି ଆଉ ଏଠି ବହୁତ ପରିବା ଶସ୍ତାରେ ମିଳେ। ବସ୍ ବି ଆସୁଛି ଦେଖନ୍ତୁ। ଗୋଟେ ସିଙ୍ଗଲ ରୋଡକୁ ବସ୍, ତା ଦେହରେ ପୁଣି ଏତେ ଜାମ୍ ଆଉ ମାର୍କେଟଟା ବହୁତ ଗହଳି। ଯେଉଁମାନେ ସବୁ କଳାପଥର ମାର୍କେଟ ଦେଖିନାହାନ୍ତି, ଦେଖିଦିଅନ୍ତୁ ମୋ ଭିଡ଼ିଓରେ। ତ ଫାଇନାଲି ଆମେ ରାମ ମନ୍ଦିରରୁ ବୁଲାବୁଲି ସାରିକି ଟି ବିଚ୍ରେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଟି ବିଚ୍ର ଭ୍ୟୁ ଏବେ ନିଅନ୍ତୁ ଆଉ ମଜା ନିଅନ୍ତୁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ like and subscribe କରିବାକୁ ଜମା ବି ଭୁଲିବେନି।
like,
Thank you.
Thank you.